ରାଜନୀତିରେ ଚମକିବେ କି ଷ୍ଟାର? ଖେଳରୁ ସିନେମା, ତାରକାଙ୍କୁ ଟିକେଟ୍। ପରଦାରେ ହିଟ୍, ପଲିଟିକ୍ସରେ ହେବେ କି ଫିଟ୍? ନିର୍ବାଚନ ମଇଦାନରେ କରିବେ କି କମାଲ? ବିରୋଧୀଙ୍କୁ ମାତ୍ ଦେବାକୁ ଚଳାଇବେ କି ଗୋଟି? 24 ମହାସମରରେ ଦେଖାଇବେ କି କରିସ୍ମା? ଅଭିନେତାରୁ ରାଜନେତା କେତେ ଗ୍ରହଣ କରିବେ ଜନତା? ବିଜେପିର ଷ୍ଟାର ପାୱାର, ସେଲିବ୍ରିଟିଙ୍କୁ ଟିକେଟ୍ ଦେବାରେ ସବୁଠାରୁ ଆଗରେ ବିଜେପି। ହିମାଚଳ ପ୍ରଦେଶର ମଣ୍ଡିରୁ ବିଜେପି ଟିକେଟରେ ଏଥର ରାଜନୀତିରେ ଡେବ୍ୟୁ କରୁଛନ୍ତି ବଲିଉଡ କୁଇନ୍ କଙ୍ଗନା ରାଣାୱତ। ନିଜ ମନ୍ତବ୍ୟକୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରି ପରେ ରାଜନୀତିରେ ବି ବିବାଦରେ କଙ୍ଗନା। ତାଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ସେ ନେଇ ରହିଛି ସସ୍ପେନ୍ସ। ସେହିପରି ଟିଭି ସିରିଏଲ ରାମାୟଣରେ ଶ୍ରୀରାମ ଚରିତ୍ରରେ ଅଭିନୟ କରି ଖ୍ୟାତି ଅର୍ଜନ କରିଥିବା ଅରୁଣ ଗୋଭିଲଙ୍କୁ ମିରଟରୁ ପ୍ରାର୍ଥୀ କରିଛି ବିଜେପି। ଡ୍ରିମ୍ ଗର୍ଲ ହେମାମାଳିନୀଙ୍କୁ ମଥୁରା ଓ ରବି କିଶନଙ୍କୁ ଗୋରଖପୁରରୁ ରିପିଟ୍ କରିଛି। ସେହିପରି ଭୋଜପୁରୀ ଷ୍ଟାର ମନୋଜ ତିୱାରୀଙ୍କୁ ନର୍ଥ ଇଷ୍ଟ ଦିଲ୍ଲୀ, ଦିନେଶ ଲାଲ ଯାଦବ ବା ନିରହୁଆଙ୍କୁ ଆଜମଗଡ଼ରୁ ଟିକେଟ୍ ଦେଇଛି। ରାଜସ୍ଥାନ ଚୁରୁରୁ ଭାରତୀୟ ପାରା ଅଲିମ୍ପିକ ଖେଳାଳି ଦେବେନ୍ଦ୍ର ଝାଝରିଆଙ୍କୁ ଟିକେଟ୍ ଦେଇ ଚମକାଇଛି ବିଜେପି। ତେବେ ଗୁରୁଦାସପୁରରୁ ସନି ଦେଓଲଙ୍କ ଟିକେଟ୍ କାଟିଛି ଦଳ। ଦିଦିଙ୍କ ଟିଏମସିରେ ସେଲିବ୍ରିଟି ଦମ୍। ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କ ଉପରେ ବେଟ୍ ଲଗାଇଛି ଟିଏମସି। କ୍ରିକେଟ ପରେ ପଲିଟିକ୍ସର ମଇଦାନରେ ୟୁସୁଫ ଲଗାଇବେ କି ବିଜୟର ଚୌକା? ପଶ୍ଚିମବଙ୍ଗର ବରହମପୁର ଲୋକସଭା ସିଟ୍ରୁ ଲଢୁଛନ୍ତି ୟୁସୁଫ। ସେହିପରି ଆସାନସୋଲରେ ମଇଦାନକୁ ଓହ୍ଲାଇଛନ୍ତି ଭେଟରାନ ବଲିଉଡ ଷ୍ଟାର ଶତ୍ରୁଘ୍ନ ସିହ୍ନା। କ୍ରିକେଟରରୁ ରାଜନେତା ବନିଥିବା କୀର୍ତ୍ତି ଆଜାଦ ଏଥର ଦିଦିଙ୍କ ଟିମ୍ରୁ ବର୍ଦ୍ଧମାନ ଦୁର୍ଗାପୁର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ବିଜେପିରୁ ତିନି ତିନି ଥର ସାଂସଦ କୀର୍ତ୍ତି ଆଜାଦ ଏଥର ମମତାଙ୍କ ଟିମ୍ରୁ ଖେଳିବେ। ରଚନା ବାନାର୍ଜୀଙ୍କୁ ହୁଗଲିରୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ ଦେଇଛନ୍ତି ଦିଦି। ଚମକିବେ କି ଷ୍ଟାର? ସେଲିବ୍ରିଟିଙ୍କୁ ଟିକେଟ୍ ଦେବାରେ ବିଜେପି ଏବଂ ଟିଏମସି ଆଗରେ ରହିଛନ୍ତି। ନିକଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହୋଇଛନ୍ତି ଫିଲ୍ମ ଷ୍ଟାର ଗୋବିନ୍ଦା। ପ୍ରଚାର ମଇଦାନରେ ଆକ୍ଟିଭ ରହିଛନ୍ତି। ତେବେ ତାଙ୍କୁ ଲୋକସଭା ଟିକେଟ୍ ମିଳିବ କି ନାହିଁ ସ୍ପଷ୍ଟ ହୋଇନାହିଁ। କଂଗ୍ରେସରୁ ଜିତି ଲୋକସଭା ଯାଇଥିବା ଗୋବିନ୍ଦା ଏଥର ସିନ୍ଧେଙ୍କ ଟିମ୍ରୁ ମଇଦାନରେ। ଅଭିନେତ୍ରୀ ସ୍ୱରା ଭାସ୍କର କଂଗ୍ରେସରୁ ମୁମ୍ବାଇ ଉତ୍ତର ମଧ୍ୟ ସିଟ୍ରୁ ଲଢ଼ିପାରନ୍ତି। ସ୍ୱରାଙ୍କ ସ୍ୱାମୀ ଫରହାଦ ଅହମ୍ମଦ ସମାଜବାଦୀ ପାର୍ଟି ନେତା। ବିଜେପିରୁ ମାଧୁରୀ ଦୀକ୍ଷିତ ପ୍ରାର୍ଥୀ ହେବା ନେଇ ବି ଚର୍ଚ୍ଚା ହେଉଛି। ରାଜ ବବ୍ବର, ଉର୍ମିଲା ମାତୋଣ୍ଡକର ଏବଂ ନଗମା ବି 24 ସମରରେ ଓହ୍ଲାଇ ପାରନ୍ତି। ଟିଭି ପରଦାରୁ ପଲିଟିକ୍ସ, ସଫଳ ଇନିଂସ ଖେଳିଛନ୍ତି ସ୍ମୃତି ଇରାନୀ। 2003ରେ ସେ ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସ୍ମୃତି ଇରାନୀ ଆମେଠିରେ ରାହୁଲ ଗାନ୍ଧୀଙ୍କୁ ଗତ ନିର୍ବାଚନରେ ମାତ୍ ଦେଇଥିଲେ। ସେହିପରି ଜୟା ବଚ୍ଚନ 2004ରେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ଏହା ପରଠୁ ଚାରିଥର ସେ ରାଜ୍ୟସଭାକୁ ଯାଇଛନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।